ପରପାରିରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ରାତି 3:25ରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। 5 ଥର ବିଧାୟକ ଥିଲେ ପୁରୀର ହେଭିୱେଟ୍ ନେତା। କ୍ୟାବିନେଟ୍ ମନ୍ତ୍ରୀ ଭାବରେ ତୁଲାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମହେଶ୍ୱରଙ୍କ ପରଲୋକରେ ମୁଖ୍ୟମନ୍ତ୍ରୀଙ୍କ ଗଭୀର ଶୋକ ପ୍ରକାଶ। କହିଲେ, ଓଡ଼ିଶା ପାଇଁ ବଡ଼ କ୍ଷତି। ଲୋକପ୍ରିୟ ନେତା ଭାବରେ କରିଥିଲେ ସୁନାମ ଅର୍ଜନ। ସେପଟେ ବୈଜୟନ୍ତ ପଣ୍ଡା, ବିରୋଧୀ ଦଳ ନେତା ଓ ପିସିସି ସଭାପତି ବି କଲେ ଶୋକ ପ୍ରକାଶ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ମତଦାନ। ଇଭିଏମ୍ ଖରାପ ଯୋଗୁଁ ଭୋଟ ଦେଇପାରିଲେନି ମିଜୋରାମ ମୁଖ୍ୟମନ୍ତ୍ରୀ। ଛତିଶଗଡ଼ରେ ନିର୍ବାଚନ ବେଳେ ମାଓ ହିଂସା। ସୁକମାରେ ଆଇଡି ବିସ୍ଫୋରଣ। ସିଆର୍ପିଏଫ୍ କୋବ୍ରା ବାଟାଲିୟନର ଜଣେ ଯବାନ ଆହତ। ଗତକାଲି କାଙ୍କେର ଓ ନାରାୟଣପୁରରେ ବିସ୍ଫୋରଣରେ 2 ଯବାନ ଓ 2 ପୁଲିଂ କର୍ମଚାରୀ ହୋଇଥିଲେ ଆହତ। ଭୁବନେଶ୍ୱର ଏୟାରଫିଲ୍ଡ ଥାନା କେଳା ବସ୍ତିରେ ଜଘନ୍ୟ କାଣ୍ଡ। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରୁ ଅଭିଯୁକ୍ତ ଫେରାର। ଧରିବା ପାଇଁ ସ୍ପେଶାଲ ସ୍କ୍ୱାଡ୍ ଓ ପୁଲିସର ବିଭିନ୍ନ ସ୍ଥାନରେ ଚଢ଼ାଉ। ବିଶ୍ୱକପ୍ରେ ଭାରତର ଚମତ୍କାର ପ୍ରଦର୍ଶନକୁ ସହିପାରୁନି ପାକିସ୍ତାନ। ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଗୌଣ ନଜରରେ ଦେଖୁଛନ୍ତି ଅସହିଷ୍ଣୁ ପାକିସ୍ତାନ କ୍ରିକେଟର। ଭାରତୀୟଙ୍କୁ ଭିନ୍ନ ବଲ୍ ମିଳୁଥିବା ଅଭିଯୋଗ ଆଣିଛନ୍ତି ହାସନ ରାଜା। ୱାସିମ ଆକ୍ରମ କହିଲେ, ଏପରି ବୟାନ ଦ୍ୱାରା ବଦନାମ ହେଉଛି ଦେଶ।